ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀର ନାଁ ବୁଦ୍ଧଙ୍କ ବିଜୟ ଯାତ୍ରା। ତପସ୍ୟାରେ ସିଦ୍ଧିଲାଭ କରି ଗୌତମ ହେଲେ ବୁଦ୍ଧ। ସେ ଜନ୍ମ ମୃତ୍ୟୁର ଚିରଚରିତ୍ର ବୃତ୍ତିରୁ ମୁକ୍ତ ହୋଇ ନିର୍ବାଣ ଲାଭ କରିପାରିଥାନ୍ତେ, କିନ୍ତୁ ପୀଡ଼ିତ ମାନବ ଜାତି ପାଇଁ ସେ ଗଭୀର ସହାନୁଭୂତି ଅନୁଭବ କରୁଥାନ୍ତି। ସେମାନଙ୍କୁ ପ୍ରକୃତ ଜ୍ଞାନର ସନ୍ଧାନ ଦେବା ନିମନ୍ତେ ସେ ସଂକଳ୍ପ କଲେ। କିନ୍ତୁ ପରେ ହଠାତ୍ ତାଙ୍କୁ ତ୍ୟାଗ କରି ପଳାଇଥିଲେ। ସେମାନଙ୍କୁ ଖୋଜି ବାହାର କରିବା ହେଲା ତାଙ୍କର ପ୍ରଥମ କାମ। ବାରାଣସୀ ନିକଟବର୍ତ୍ତୀ ଗୋଟେ ଉଦ୍ୟାନରେ ସେ ସେମାନଙ୍କୁ ଭେଟିଲେ। ପ୍ରଥମେ ସେ ସନ୍ନ୍ୟାସୀମାନେ ବୁଦ୍ଧଙ୍କୁ ଦେଖି ନ ଦେଖିବାର ଭାଣ କଲେ, କିନ୍ତୁ ସମ୍ଭାଳି ନପାରି ତାଙ୍କୁ ପ୍ରଣିପାତ କଲେ। ସେ 5 ଜଣଙ୍କ ପରେ ବୁଦ୍ଧଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ ଯଶ ନାମକ ଜଣେ ଧନିକ ପୁତ୍ର। ଯଶଙ୍କ ପିତା କ୍ଷୁବ୍ଧ ହୋଇ ତାଙ୍କୁ ଫେରାଇ ନେବାକୁ ଆସିଲେ। ଯଶଙ୍କ ପିତାକୁ ଦେଖି କିୟତ୍କ୍ଷଣ ନିମନ୍ତେ ବୁଦ୍ଧ ଯଶଙ୍କୁ ଅଦୃଶ୍ୟ ରଖି ଧନିକଙ୍କ ସହ କଥାବାର୍ତ୍ତା କଲେ। ଧନିକ ପୁଅକୁ ଫେରାଇ ନେବେ କ'ଣ, ନିଜେ ବୁଦ୍ଧଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ। ଗୋଟିଏ ସରୋବର କୂଳରେ ସସ୍ତ୍ରୀକ ଦଳେ ଧନୀ ଯୁବକ ଆମୋଦ ପ୍ରମୋଦ କରୁଥିଲେ। ଜଣେ ଯୁବକ ଗୋଟିଏ ନର୍ତ୍ତକୀକୁ ଧରି ଆସିଥାଏ। ସମସ୍ତେ ଖାଇ ପିଇ ସାରି ନିଦରେ ଶୋଇପଡ଼ିଥିବା ବେଳେ ସମସ୍ତଙ୍କ ମୂଲ୍ୟବାନ ଚିଜ୍ମାନେ ଏକତ୍ର କରି ନର୍ତ୍ତକୀ ସବୁ ଧରି ପଳାୟନ କଲା। ଯୁବକମାନେ ନିଦରୁ ଉଠି ତାକୁ ଧରିବାକୁ ଦୌଡ଼ିଲେ। ବାଟରେ ସେମାନେ ବୁଦ୍ଧଙ୍କୁ ଦେଖି ପ୍ରଶ୍ନ କଲେ, ଗୋଟାଏ ପଳାତକା ନର୍ତ୍ତକୀ ଆପଣଙ୍କ ଆଖିରେ ପଡ଼ିଛି କି? ବୁଦ୍ଧ ପଚାରିଲେ, କୁହ, ଜଣେ ନର୍ତ୍ତକୀ ସନ୍ଧାନରେ ଯିବ ନା ନିଜ ନିଜ ଆତ୍ମାର ସନ୍ଧାନ କରିବ? ହଠାତ୍ ଯୁବକମାନଙ୍କ ଜ୍ଞାନୋଦୟ ହେଲା। ସେମାନେ ଆଉ ନ ଧାଇ ବୁଦ୍ଧଙ୍କୁ ପ୍ରଣାମ କଲେ ଆଉ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ। ଉରୁବେଳ ନାମକ ସ୍ଥାନରେ କାଶ୍ୟପ ନାମକ ଜଣେ ସାଧୁ ରହିଥାନ୍ତି। ତାଙ୍କ ସହ ଥିଲେ ତାଙ୍କର 500 ଶିଷ୍ୟ। କାଶ୍ୟପ ନିଜକୁ ଖୁବ୍ ଜ୍ଞାନୀ ମନେ କରୁଥିଲେ। ବୁଦ୍ଧ ତାଙ୍କୁ ଭେଟି ନିଜ ତତ୍ତ୍ୱ ଶୁଣାଇଲେ। ବୁଦ୍ଧ ସାଧୁ ତାଙ୍କର ସମସ୍ତ ଶିଷ୍ୟ ସମେତ ବୃଦ୍ଧଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ। କାଶ୍ୟପ ଓ ତାଙ୍କ ଶିଷ୍ୟବର୍ଗ ସେମାନଙ୍କ ଜଟା ଓ ଦାଢ଼ିମାନ କାଟି ପକାଇ ନଈ ସ୍ରୋତରେ ଭସାଇ ଦେଲେ। କେତେ କୋଶ ଦୂରରେ ନଈରେ ସ୍ନାନ କଲାବେଳେ ଅନ୍ୟ 2 ଜଣ ଗୁରୁଙ୍କ ଶିଷ୍ୟ ସେ ଭାସ୍ୟମାନ କେଶରାଶି ଦେଖିଲେ। ସେସବୁ ସେଇମାନଙ୍କ ଭଳି ସନ୍ନ୍ୟାସ ସମ୍ପ୍ରଦାୟର ବୋଲି ଚିହ୍ନିଲେ। ଅବସ୍ଥା ବୁଝିବାକୁ ଉରୁବେଳ ଆସି ସେମାନେ ବି ବୁଦ୍ଧଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ। ବୁଦ୍ଧଙ୍କ ସୁଖ୍ୟାତି ଚାରିଦିଗକୁ ବ୍ୟାପିଗଲା। ବିପୁଳ ସଂଖ୍ୟକ ଶିଷ୍ୟ ପରିବେଷ୍ଟିତ ହୋଇ ବୁଦ୍ଧଦେବ ରାଜଗୃହରେ ଯାଇ ଉପନୀତ ହେଲେ। ରାଜା ବିମ୍ବିସାର ସେମାନଙ୍କୁ ଗଭୀର ଶ୍ରଦ୍ଧା ସହ ସ୍ୱାଗତ କଲେ। ସେ ବୁଦ୍ଧଦେବଙ୍କୁ ସ୍ୱହସ୍ତରେ ଖୁଆଇ ତୃପ୍ତି ଅନୁଭବ କଲେ। ବୁଦ୍ଧଙ୍କ ପିତା ଶୁଦ୍ଧୋଦନ ସେମାନଙ୍କୁ କପିଳବସ୍ତୁ ଆସିବା ସକାଶେ ଅନୁରୋଧ କରି ବାର୍ତ୍ତା ପଠାଇଲେ। କିନ୍ତୁ ଯିଏ ବାର୍ତ୍ତା ନେଇଗଲା ସିଏ ଆଉ ଫେରିଲା ନାହିଁ। ଜଣକ ପରେ ଜଣେ ବାର୍ତ୍ତାବହ ବୁଦ୍ଧଙ୍କ ଶରଣ ନେଇ ରହିଗଲେ। ଯାହା ହଉ, ବୁଦ୍ଧ ଅବଶେଷରେ କପିଳବସ୍ତୁ ଆଗମନ କଲେ। ରାଜା ଶୁଦ୍ଧୋଦନ ଓ ରାଣୀ ତାଙ୍କୁ ସଙ୍ଖାଳିଲେ। ରାଜପରିବାରରେ ସମସ୍ତେ ଯାଇ ବୁଦ୍ଧଙ୍କୁ ଭେଟୁଥାନ୍ତି, କିନ୍ତୁ ତାଙ୍କ ପତ୍ନୀ ଯଶୋଧରା ଗଲେ ନାହିଁ। ଯଶୋଧରା କହୁଥାନ୍ତି, ତାଙ୍କ ଦୟା ମୋର ପ୍ରାପ୍ୟ ହୋଇଥିଲେ ସେ ବେଳେ ଆସି ମୋତେ ଦେଖାଦେବେ। ବୁଦ୍ଧ ଗୃହତ୍ୟାଗୀ ହେବା ଦିନରୁ ଯଶୋଧରା ମଧ୍ୟ ସନ୍ନ୍ୟାସିନୀ ଭଳି ରହିଥାନ୍ତି। ବୁଦ୍ଧ ଯଥା ସମୟରେ ଆସି ଯଶୋଧରାଙ୍କୁ ଦେଖାକଲେ। ବୁଦ୍ଧ ଗୃହତ୍ୟାଗୀ ହୋଇଥିବା ଦୃଷ୍ଟିରୁ ତାଙ୍କ ବିମାତା ପୁତ୍ର ନନ୍ଦଙ୍କୁ ଯୁବରାଜ ରୂପେ ଅଭିଷିକ୍ତ କରିବାର ଆୟୋଜନ ହେଉଥାଏ। ସେହିଦିନ ନନ୍ଦଙ୍କର ବିବାହ ମଧ୍ୟ ହେବାର କଥା। କପିଳବସ୍ତୁ ଉତ୍ସବ ମୁଖର ହୋଇଥାଏ। ନନ୍ଦ ସଜ୍ଜିତ ଓ ଅଳଙ୍କୃତ ହୋଇ ଅପେକ୍ଷା କରିଥାନ୍ତି। ସେହି ଅବସ୍ଥାରେ ଆଶୀର୍ବାଦ ପାଇଁ ନନ୍ଦ ଯାଇ ବୁଦ୍ଧଙ୍କୁ ଭେଟିଲେ। ବୁଦ୍ଧ ତାଙ୍କୁ ନିଜ ଭିକ୍ଷାପାତ୍ରଟି ଧରାଇ ଦେଇ ଚାଲିବାକୁ ଆରମ୍ଭ କଲେ। ନନ୍ଦ ଭିକ୍ଷାପାତ୍ର ଧରି ପଛେ ପଛେ ଚାଲିଥାନ୍ତି। ବୁଦ୍ଧ ଆଉ ତାହା ଫେରାଇ ନେଲେ ନାହିଁ। ପ୍ରସାଦ ଭିତରୁ ନନ୍ଦଙ୍କ କନ୍ୟା ଅନାଇ ରହି କାନ୍ଦୁଥାନ୍ତି। ନନ୍ଦ ଆଉ ଫେରିଲେ ନାହିଁ। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଏକ ଗପ, ବୁଦ୍ଧଙ୍କ ବିଜୟ ଯାତ୍ରା।